ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାରତ ତଥା ଭଣ୍ଡାରୀପୋଖରୀ ବିଧାୟକଙ୍କ ପ୍ରତିନିଧି ଇଞ୍ଜିନିୟର ପ୍ରୟାସକାନ୍ତି ସାମଲଙ୍କ ସାଂଗଠନିକ ଦକ୍ଷତାରେ ଅନୁପ୍ରାଣିତ ହୋଇ ସରସଦା ସମବାୟ ସମିତି ସଭାପତି ଅବିନାଶ ରାଉତ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଏହି ଉପଲକ୍ଷେ ଦଳୀୟ କାର୍ଯ୍ୟାଳୟଠାରେ ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀଧର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ବିଜେଡିରେ ସାମିଲ ହୋଇଥିବା ଯୁବ ନେତୃତ୍ୱ ଶ୍ରୀ ରାଉତଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏଥିସହିତ ବିଜୁ ଜନତା ଦଳର ସ୍ୱଚ୍ଛ ଭାରତ ପଦ୍ଧତି ଓ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜଣେ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରିବାକୁ ବିଧାୟକ ଶ୍ରୀଯୁକ୍ତ ସାମଲ ପରାମର୍ଶ ଦେଇଥିଲେ। ସରସଦା ସଭାପତିଙ୍କ ସମେତ ପ୍ରତାପ କୁମାର ନାୟକ, ରବୀନ୍ଦ୍ର ନାୟକ, କିଶୋର ସେଣ୍ଢ, ୱାର୍ଡ ସଭ୍ୟା ସୁନଲତା ପ୍ରମୁଖ ବିଜେଡିରେ ସାମିଲ ହୋଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି ଲଳିତ କୁମାର ରାଉତ, ସରପଞ୍ଚ ରମେଶ ଚନ୍ଦ୍ର ଜେନା, ବରିଷ୍ଠ ବିଜେଡି ନେତା ଦେବେନ୍ଦ୍ର ଦାସ, ଗୁଣାକାର ବେହେରା, ଦେବେନ୍ଦ୍ରନାଥ ଧଳ, ଭୀମସେନ ଜେନା, ପ୍ରଶାନ୍ତ ଭଞ୍ଜ, ଅକ୍ଷୟ ଜେନା, ଦେବପ୍ରସନ୍ନ ମହାପାତ୍ର, ରତ୍ନାକର ଭଞ୍ଜ, ପ୍ରକାଶ ପଣ୍ଡା, ପ୍ରଣୟ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ପଞ୍ଚାୟତ ବିଜେଡି ସଭାପତି ପୀତାମ୍ବର ଦିଅ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ସମଗ୍ର ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱ ଉପରେ ବିଶ୍ୱାସ କରି ନବୀନ ପଟ୍ଟନାୟକର ଯେଉଁ ବିକାଶ ଧାରା ଯେଉଁ ଦୀର୍ଘ 22 ବର୍ଷ ଧରି ଓଡ଼ିଶାରେ ଚାଲି ରହିଛି, ତାକୁ ସମର୍ଥନ କରି ରାଜ୍ୟର କୋଣ ଅନୁକୋଣରେ ଯେଉଁମାନେ ଅନ୍ୟ ଦଳରେ ଥିଲେ ସମସ୍ତେ ବିଜେଡ଼ିରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇ କେତେକ ଜାଗାରେ ମଧ୍ୟ ସେମାନେ ମିଶ୍ରଣ ପର୍ବ ଆରମ୍ଭ କରିଦେଇଛନ୍ତି। ବିଶେଷ କରି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ ନେତୃତ୍ୱକୁ ଭରସା କରି ଏବଂ ଭଣ୍ଡାରୀପୋଖରୀ ବିକାଶ ଉପରେ ଆସ୍ଥା ରଖି ସେମାନେ ମଧ୍ୟ ମିଶ୍ରଣ କାର୍ଯ୍ୟକ୍ରମ ଆମ ଏଠିକାର ଯେଉଁମାନେ ରହିଛନ୍ତି ସଂଗଠନ ଦାୟିତ୍ୱରେ, ସେ ଆମର ଏମ୍ପି ପ୍ରତିନିଧି ହୁଅନ୍ତୁ କି ସଭାପତି ଲକ୍ଷ୍ମୀଧର ହୁଅନ୍ତୁ, ଏମାନଙ୍କ ସହଯୋଗରେ ଏ କାର୍ଯ୍ୟ ଚାଲିଛି ଏବଂ ଆକୁ ତଦାରଖ କରିବା ପାଇଁ କୁହାଯାଇଛି ଦଳ ତରଫରୁ, ଯେ ହେଉଛନ୍ତି ଆମର ରାଜ୍ୟର ଯିଏ ଜନତା ଦଳର, ବିଜୁ ଜନତା ଦଳର ଯିଏ ହେଉଛନ୍ତି ସମ୍ପାଦକ ପ୍ରୟାସକାନ୍ତି ସାମଲ, ସେ ଇଏ କାର୍ଯ୍ୟକ୍ରମକୁ ଯେଉଁମାନେ ଚାହିଁବେ, କାରଣ କାହାକୁ ବାଟ ଓଗଳେଇବାର ନାହିଁ, ଯିଏ ନବୀନ ବାବୁଙ୍କ ଆଦର୍ଶକୁ ବିଶ୍ୱାସ କରିବ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ବିଶ୍ୱାସ କରିବ ଏବଂ ଯେଉଁମାନେ ଲୋକଙ୍କ ସେବା କରିବା ପାଇଁ ଆଗ୍ରହୀ, ତାଙ୍କୁ କୌଣସି ଜାଗାରେ ବାଧା ଦିଆଯିବ ନାହିଁ।
ପ୍ରଥମେ ମୁଁ କହିବି, ଆମର ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ପ୍ରିୟ ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ ଆମର ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଆଜି ବିଜେଡି ଦଳରେ ସାମିଲ ହୋଇଛି। ଆଗାମୀ ଦିନରେ କେମିତି ସଂଗଠନ ସୁଦୃଢ଼ ହେବ ପଞ୍ଚାୟତ ସ୍ତରରୁ, ତା ପ୍ରତି ଆମେ ଧ୍ୟାନ ଦେବୁ।
କେତେ ଜଣ ଆଜି କଂଗ୍ରେସ ଦଳ ଛାଡ଼ି ସାମିଲ ହେଲେ?
ଆମର ୱାର୍ଡ଼ ଆମର ଅଛନ୍ତି, ଆମ ସ୍କୁଲର ସଭାପତି ଅଛନ୍ତି, ଆହୁରି ଆମର ଆଉ ଜଣେ ସ୍କୁଲର ସଭାପତି ଅଛନ୍ତି। 6-7 ଜଣ ଆଜି ସବୁ ଆସିକି ସାମିଲ ହେଇଛୁ।
ଆଜି କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗ ଦେଲେ, କ'ଣ କହିବେ ସେ?
ବିଶ୍ୱରେ ଖ୍ୟାତି ଅର୍ଜନ କରିଥିବା ନମ୍ବର 1 ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟଙ୍କ ଉପସ୍ଥିତିରେ ଆଜି ଆମେ କଂଗ୍ରେସ ଦଳ ଛାଡ଼ି ବିଜେଡ଼ି ଦଳ ଯୋଗଦାନ କରୁଥିବାରୁ ବହୁତ ଗର୍ବ ଅନୁଭବ କରୁଛୁ।
କ'ଣ ବିଜେଡି ଦଳର ଆପଣ ଏମିତି ଦେଖିଲେ ଯେ କଂଗ୍ରେସ ଦଳ ପରିତ୍ୟାଗ କରି ଆସିକି ବିଜେଡିରେ ଯୋଗ ଦେଲେ?
ବିଜେଡ଼ି ଦଳର ଗୋଟେ ଲୋକ ଜନ୍ମ ହେବାରୁ ମରଣ ପର୍ଯ୍ୟନ୍ତ ସମସ୍ତ ଯୋଜନା ଏକୁ ଛାଡ଼ିଲା ପରେ ରାସ୍ତାଘାଟ କଥା ଦେଖନ୍ତୁ, ଲୋକଙ୍କର ଭତ୍ତା, ମରିଗଲେ ଯୋଜନା, ପରିବାର ମଙ୍ଗଳରେ ମିଳୁଛି, ହରିଶ୍ଚନ୍ଦ୍ର ଯୋଜନାରେ ଭତ୍ତା ମିଳୁଛି। ଏସବୁ ଜିନିଷ ଲୋକଙ୍କ ହିତରେ ଯାଉଥିବାରୁ, ସାହାଯ୍ୟ ମିଳୁଥିବାରୁ ଆମେ ଏଇସବୁ ଜିନିଷ ପ୍ରତି ପ୍ରଲୋଭିତ ହୋଇ ଆମେ କେମିତି ବିଜୁ ଜନତା ଦଳକୁ ଆଗକୁ ବଢ଼େଇବୁ, ଆଉ ସୁବିଧା ମଧ୍ୟ ଅଛି ବଢ଼େଇବା ପାଇଁ, ସେଥିପାଇଁ ଆମେ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛୁ।
ଭଣ୍ଡାରୀ ପୋଖରୀରୁ ପ୍ରଭା ସାମଲଙ୍କ ରିପୋର୍ଟ, A1 Odisha.